Happy birthday to you. Happy birthday to you. Happy birthday, Priyanshi. Happy birthday to you.
ତାଳି ମାର, ତାଳି ମାର, ତାଳି ମାର।
ଗୀତ ବାଜୁନି।
ନ ବାଜୁ।
କ୍ୟାଣ୍ଡେଲଟା।
ନାଇଁ, ଏଇଟା ବାଜୁ। Happy birthday.
Happy birthday to you. Happy birthday to you. Happy birthday, Priyanshi.
Happy birthday to you ନାଇଁ, ତତେ ତ ସବୁ କହୁଛନ୍ତି, ତୁ କାଉ ଟୁ you କହୁଛୁ? କିଏ ସବୁ କରୁଛ ଦେଖ, ଫୁଲ ଦେଖ ପୁରା ଆମ ନହେଲେ ଦେଖିବାର ଅଛି ତ।
ଫଟୋ କାରଣ ଏପଟ ଆନିକା ଏପଟ ନା ମତ ନା।
ନା ଆନିକା।
ମନ୍ଦିର ଯିବା ପାଇଁ ବୋଉ ତା ପାଇଁ ଥାଳି ଯୋଗାଡ଼ ଦେଉଛନ୍ତି। ଏଇଠି ଆପଲ ଆଉ ଫୁଲ ଆଉ ଘିଅ ଦୀପ ରେଡ଼ି କରୁଛନ୍ତି, ଧୂପକାଠି। ତ ରେଡ଼ି ହେଇସାରିଲା ପରେ ପ୍ରିୟାଂଶୀକି ଆଈ ଧରିକି ମନ୍ଦିର ଯିବେ, କାହିଁକିନା ମୁଁ ରେଡ଼ି ହେଇନି। ଏଇଠି ଦେଖନ୍ତୁ ପ୍ରିୟାଂଶୀ, ୟାର ଦେଖେ ସେ ହାଏ। ହଁ, ଚପଲ ତୋର ଅଛି, ଦେଖୁନୁ ୟାର। କେମିତି ଅଛ ତ? Happy birthday Priyanshi.
Thank you.
ତ ପ୍ରିୟାଂଶୀର ହାପି ବର୍ଥଡେ ଆଜି। ତ ସିଏ ସକାଳୁ ସକାଳୁ ଯିବ ହରି ମନ୍ଦିରକୁ। ପ୍ରିୟାଂଶୀ ସେ ଚପଲ। ସୋ ଏଇଠି ବରା ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଇଠି ଦେଖିପାରୁଥିବେ, ବିରି ଗୁଡ଼ାକ ସବୁ ମିକ୍ସିଂ ହେଇଯାଇଛି। ଆଉ ତା ସହିତ ଏଇଠି ଦେଖନ୍ତୁ, ଆମର ସୋଡ଼ା ଖାର ରଖାଯାଇଛି। ଏଇଠି ଭୃସଙ୍ଗ ପତ୍ର, ଏଇଠି ପିଆଜ, କଞ୍ଚା ଲଙ୍କା କାଟିକି ରଖାହେଇଛି, ଆଉ ଏଇଠି ଅଦା ଛେଚିକି ରଖାହେଇଛି। ଆଉ ଏଇଠି ମୁଁ ସୁଜି ରଖିଛି। ପ୍ରଥମେ ଆମେ ବିରିଟାକୁ ହାତରେ ଆମେ ଟିକେ ମେଲ୍ଟ କରିବା, ଯାହାଦ୍ୱାରା କି ଆମର ବରାଟା ଟିକେ ଫୁଲିବ। ତ ତାପରେ ଏସବୁ। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ସବୁ ଇନଗ୍ରିଡ଼ିଏଣ୍ଟ ସେଇଥିରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତାପରେ ଆମେ ଫ୍ରାଏ। ତ ଫାଇନାଲି ସବୁ ଇନଗ୍ରିଡ଼ିଏଣ୍ଟ ପକା ହେଇଗଲା। ଏବେ ଫାଷ୍ଟ ଟିକେ ମିକ୍ସ କରିନେବା ହାତରେ। ତ ହାତରେ ମିକ୍ସ କରିବା ପୂର୍ବରୁ ହାତକୁ ଭଲ ଭାବେ କ୍ଲିନ୍ କରିନେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଅଏଲ୍ ଗରମ କରିବାକୁ ବସେଇବା। ତ ଚାଲନ୍ତୁ, ଅଏଲ୍ ଗରମ କରିବା, ତାପରେ ବରା ଗୁଡ଼ିକୁ ସବୁ ଫ୍ରାଏ କରିବା। ତ ଯେହେତୁ ଆମର ଅଧିକ କ୍ୱାଣ୍ଟିଟିର ହେଇଛି, ସୋ ଯେମିତି ମୁଁ ଆପଣମାନଙ୍କୁ କହିଲି, ମିଡ଼ିଲ୍ କ୍ଲାସ୍ ଲୋକ ଟିକେ କଞ୍ଜୁସ ଥାନ୍ତି। ତ ବୋଉ କହୁଛନ୍ତି ଯେ ଏତି ଯାକ ବରା ଛାଣିଲା ଆସି ମୋ ଗ୍ୟାସ୍ ସରିଯିବ। ତେଣୁକରି ଚାଲନ୍ତୁ, ଆମେ ଟିକେ ଚୁଲିରେ ଫ୍ରାଏ କରିନେବା, କାହିଁକିନା ଆମର କାଠ ଅତ୍ୟଧିକ ଅଛି, ପ୍ରବଳ ମାତ୍ରାରେ ଅଛି, ଆଉ ବଣରେ ବି ବହୁତ କାଠ ଅଛି। କିନ୍ତୁ ଚୁଲିରେ ହିଁ ଛାଣିବା, ମାତାଶ୍ରୀଙ୍କ କଥାକୁ ସମ୍ମାନ ଦେବା। ଆଉ ଏତିକି ବରା ଫ୍ରାଏ କଲା ଆସି ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିଯିବ, କାହିଁକିନା ଅଧିକ କ୍ୱାଣ୍ଟିଟି କରିବାକୁ ବାଧ୍ୟ, କାହିଁକିନା ଅଧିକ ଲୋକ। ସୋ ପ୍ରିୟାଂଶୀର କେତେ ଗୁଡ଼ାକ ଫ୍ରେଣ୍ଡ ଆଉ ଆମର ଘର ସାଇ ମାନେ ପଡ଼ିଶା। ସୋ ଏଇଠି ଦେଖନ୍ତୁ, ଆମର ମୋ ମାଉସୀର ପୁଅ ଆସିଛନ୍ତି। ତ ତେଲ କେଜିକିଆ ପ୍ୟାକେଟ୍ ଆସିଗଲାଣି। ତ ଚାଲନ୍ତୁ, ଚୁଲି ଲଗେଇକି ଅଏଲ୍ ଗରମ କରିନେବା, ତାପରେ ବରା ଛାଣିବା। ଛାଣିଲା ଆସି ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଯେ ମୁଁ ଯେମିତି କହିଥିଲି, ଅଏଲ୍ ଗରମ କରିବା ପାଇଁ ବସେଇଥିଲି। ତ ଅଏଲ୍ ଅଲରେଡ଼ି ଗରମ ହେଇଯାଇଥିଲା। ତ ମୁଁ ଏତିକି ବରା ଗୁଡ଼ାକ ପକେଇ ନେଇଛି। ତ ଏଗୁଡ଼ାକ ଚାଲନ୍ତୁ ସବୁ ଓଲଟେଇ ନେବା। ସୋ ଏଗୁଡ଼ା ଆଉ ଟିକେ। ତ ସାଙ୍ଗମାନେ, ଆକ୍ଚୁଆଲି ବରା ଗୁଡ଼ାକ ଫ୍ରାଏ କରିସାରିଲା ପରେ ଯାଇକିନା ରେଡ଼ି ହେବା। ପ୍ରିୟାଂଶୀକୁ ମୁଁ ଟ୍ୟୁସନ୍ ବି ଛାଡ଼ି ଦେଇଛି। ସୋ ପ୍ରିୟାଂଶୀ ଟ୍ୟୁସନ୍ରୁ ଆସିଲେ ତାକୁ ରେଡ଼ି କରିବା ଆଉ ନିଜେ ବି ରେଡ଼ି ହେବା। ତ କାମ ଅଛି, ସେଇଥିପାଇଁ ମୁଁ ନିଜେ ରେଡ଼ି ହେଇନି। ସୋ ଖାଲି ଚୁଡ଼ି ପିନ୍ଧି ପକେଇଛି, ଦେଖିପାରୁଥିବେ। ସୋ ବରା ଗୁଡ଼ା ସବୁ ଛାଣି ନେବା, ତାପରେ ନାଇଟ୍ ଇଭିନିଂ ପାର୍ଟି ପାଇଁ ରେଡ଼ି ହେବା। ସୋ ଘରେ ଯେହେତୁ ପ୍ଲେସ୍ ନାହିଁ, ବାହାରେ କରିବା ପାଇଁ ଭାବୁଥିଲୁ, କିନ୍ତୁ ବାହାରେ ଏବେ ଯେହେତୁ ଧାନ ଅମଳ ଟାଇମ୍, ସୋ ଧାନ ଫୁଲ୍ ହେଇଯାଇଛି ବାହାରେ। ତ ସେଇଥିପାଇଁ ଭାବୁଛୁ ଛାତ ଉପରେ କରିନେବା, ସବୁଠୁ ବେଟର୍ ହେବ। ସୋ ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ଭାବୁଛି ଛାତ ଉପରେ ହିଁ କରିନେବା। ଛାତ ଉପରେ କଲେ ସ୍ପେସ୍ ଫୁଲ୍ ହେବ, ମାନେ ସ୍ପେସ୍ ଥିବ ସମସ୍ତେ ରହିବା ପାଇଁ। ତ ସେଇଥିପାଇଁ ଛାତ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଯେ ଆମର ବରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଅଲରେଡ଼ି ଏତିକି ଛାଣି ସାରିଲିଣି। ସୋ ବର୍ତ୍ତମାନ ଚାଲନ୍ତୁ ଆକୁ ବାହାର କରିନେବା।
ତାପରେ ତ ସାଙ୍ଗମାନେ, ଫାଇନାଲି ମୁଁ ରେଡି, ପ୍ରିୟାଂଶୀ ବି ରେଡି, ଦେଖିପାରୁଥିବେ। ତ ପ୍ରିୟାଂଶୀ, ସେ ହାଏ। ସୋ ପ୍ରିୟାଂଶୀ ବି ରେଡି ଆଉ ପ୍ରିୟାଂଶୀର ଫ୍ରେଣ୍ଡସ୍ ଦେଖନ୍ତୁ କେତେ। ହାଏ କରିଦିଅ ପିଲାମାନେ। ତ ପ୍ରିୟାଂଶୀର ଫ୍ରେଣ୍ଡ ମାନେ ବି ରେଡି ହେଇଗଲେଣି। ତ କେକ୍ କାଟିବାକୁ ଯିବା, ତା ପୂର୍ବରୁ କିଛି ପ୍ରିପାରେସନ୍ ବାକି ଅଛି, ତ ପ୍ରିପାରେସନ୍ କରିବା, ତାପରେ ଯିବା। ପ୍ରିୟାଂଶୀ, ଏ ପ୍ରିୟାଂଶୀ।
ବର୍ଥଡେ ରେଡି ତ?
ଫାଇନାଲି ବର୍ଥଡେ ଗର୍ଲ ରେଡି। ଠିଆ ହେ, ଠିଆ ହେ। ତୁ କାଣା ଆଇଛୁ, ତୋର ଦେଖିବନି ତ ଗଲା। ଏ ଅଜିତ ବେଲୁନ ରଖିଦେଇଛୁ ମୁହଁରେ। ତ ଏଇଠି ବ୍ୟାନର ରେଡି, ତ କିଛି ବାଲୁନ୍ସ ଗୁଡ଼ା ଅଛି, ଡେକୋରେସନ କରିଦେବା।
ହେଲା, ମହି ମାଛ, ମହି ମାଛ। କାଟ ସେଟା, କାଟ, ପୁରା ବାହାରେ କାଟ। ତଳେ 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 ରଖିଦଉନୁ, ସେ ସାଇଡ୍ ତା ଉପରେ ପଡ଼ିବ। ଯା ମମି ଯା।
ଭାଇ ଖୁଆଇଦେ ଭାଇ, ଏ ଏଟା ନିଆରେ ଭାଇ।
ଅଜୁତା ଅଜୁତା।
ଆଇ ତରଫରୁ ଗିଫ୍ଟ।
ରଞ୍ଜିତା।
ଏ ନିଅଲୋ ବୋଉ, ଏ ବୋଉ।
ଏ ଆଉ ତୁ ନାତୁଣୀ। ଏତେ ସ୍ନେହ ଏ କିଏ ହଂସ, କିଏ ହଂସ। ରଞ୍ଜିତା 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 ଗଲା, ରଞ୍ଜିତା ମୁଁ ଗଲା।
ମାମୁଁ କାଟରେ।
ଧୀରେ ଧରେ, ମୁଁ ଧୀରେ ଧରେ।
ସେ ଖାଇବନି। ରହ ରହ ରହିଥା। ଏ ଏ ବୋଉ, ଏ ତମାନେ ତମାନେ ପାଇଁ ହେଲା, ବସ ସମସ୍ତେ ବସ।
ବେଲୁନ ଯାଇକି କାଇଁ ଫୁଟେଇଲାନି?
ତ ଫାଇନାଲି ଏଠି ବ୍ଲଗ୍ ସରୁଛି ଆଉ ଏଗୁଡ଼ା କିଛି ବାର୍ଥଡେର ପିକ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ଏଠି ପ୍ରିୟାଂଶୀ, ମୁଁ ଆଉ ତା ଫ୍ରେଣ୍ଡସ୍ ମାନଙ୍କ ସହିତ।